ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ମୁଁ ଆଜି ରଣପୁର। ରଣପୁର ଆସିକି ବର୍ତ୍ତମାନ ଦେଖିବେ ଆପଣ, ମା ମଣିନାଗଙ୍କ ମନ୍ଦିରରେ ବର୍ତ୍ତମାନ ପହଞ୍ଚିଛି। ତ ଏଠି ମୋର ଆଜି ଗୋଟେ ଟ୍ରେନିଂ ଥିଲା, ତ ମୁଁ ଭାବିଲି ତ ଆଜି ଗୋଟେ ଭ୍ଲଗ୍ଟେ ବନେଇଦେବି ମା ମଣିନାଗଙ୍କର। ତ ଇଏ ହେଉଛି ତଳ ମଣିନାଗ। ତ ଉପର ମଣିନାଗକୁ ବର୍ତ୍ତମାନ ରାସ୍ତା ହେଇଛି। ଆପଣ ଯେଉଁ ଦେଖୁଥିବେ ଜଙ୍ଗଲ ପାହାଡ଼ ଅଛି, ସେ ପାହାଡ଼ କଟା ହେଇକି ସେଠି ବର୍ତ୍ତମାନ ହେଇସାରିଛି ରାସ୍ତା। କିନ୍ତୁ ଉପର ମଣିନାଗକୁ ଯିବା ପାଇଁ ସେମିତି ସୁଯୋଗ ବର୍ତ୍ତମାନ ଏପର୍ଯ୍ୟନ୍ତ ମିଳିନି। ତ କେତେବେଳେ ଦେଖିକି, ସମୟ ଦେଖିକି ସେଠି ବି ମୁଁ ଗୋଟେ ଭ୍ଲଗ୍ ବନେଇବାର ପ୍ଲାନ୍ କରିଛି ଆଗକୁ। ତ ଏବେ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଆପଣ ତଳ ମଣିନାଗ ମାଆଙ୍କ ମନ୍ଦିର ଭିତରେ ତ ଫଟୋ ଭିଡ଼ିଓ ଏସବୁ ଆଲାଉ ନାହିଁ କରିବା ପାଇଁ, ତେଣୁ ମୁଁ ଅଳ୍ପ ପର୍ଯ୍ୟନ୍ତ ଯାଇକି ଭିଡ଼ିଓଟି କରିଛି। ଆପଣ ଦେଖନ୍ତୁ ଭିଡ଼ିଓଟିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଚାଲନ୍ତୁ ଦେଖିବା ମାଆଙ୍କର ମନ୍ଦିର ଭିତରକୁ। ତ ଏପର୍ଯ୍ୟନ୍ତ ହିଁ ଭିଡ଼ିଓଟି ମୁଁ କରିଛି।
ଟାଇମ୍ କେତେଟା ଦେଖାଉଛି? ତମେ ଫୋନ୍ କରୁନ।
କଣ ଖାଇବି କିଲୋ?
ଏ ଛତୁ ହବ।
ତମେ ଡାକ ଦେଖାଉଛି।
ଭାଜି ଦେଇଛି ଏବେ।
ବଢ଼ିଆ ବାସ୍ନା ହେଉଛି।
ବସିକି ଖାଉନ।
ଭାଜିଦେଲେ ଗୋଟେ ଭଲ ଲାଗୁଛି ନା କଞ୍ଚା ନା? ମାଛର ତାହେଲେ ଘୋଡ଼େଇ ଥୋଇବୁ ହେଲା, କାଉ ଟେକିକି ନେଇଯିବ କେତେବେଳେ ଖାଉଥିବୁ ବସିକି। ତୋର କଣ କି? ମୁଁ ତ ତାକୁ କହିଲି ଗାଲି ଛଡ଼େଇବାକୁ, ଛଡ଼େଇଲାନି।
ଛଡ଼ିଲାନି।
ଗାଲେଇକି ରହିଲା ସତରେ। ଦୋକାନ ଗହଳି ହେଇଥିଲା ତ ସେଇଥିପାଇଁ କହିଲା କାଲିକି ଛଡ଼େଇବାକୁ, ମାନେ ଟାଇମ୍ ଲୋକ ଗଦା ହେଇଛନ୍ତି, ଦେଖିକି ଆଉ ଛିଟିକା ପଡ଼ିବ। ହୁଁ। ଛାଡ଼ିନି କାଟି ନା କଣ?
ଟିକେ ଟିକେ ଅଛି ଆହୁରି।
ପଛରେ କାଟିକି ଦେଇଛି ଆଉ କଣ, ମେଞ୍ଚେ କାଟି ସାରିଲା କଥାରେ ମାଛ ଦୋକାନରେ କାତି ଛଡ଼େଇବା ବେଳ ନାହିଁ। ଦୋକାନ ଖୋଲିଛ କଣ ହେବ, ଲୋକଙ୍କୁ ଦେଇପାରୁନଥିବ ଛଡ଼େଇକି। ହେରା ବି କାତି ଅଛି ନୁହଁ?
ଟିକେ ଟିକେ ଅଛି ଆହୁରି।
ଅଛି, ଏପଟକୁ ଅଛି।
ହେଇଟା ହେମିତି ବାହାରି ପାରିବନି।
ଟାଣ ଅଛି ପୁରା ନୁହଁ? ଭଲସେ ଧୁଅ। ଅଛି ବୋଧେ ଆଉ ଭିତରେ ଗୋଟେ, ଦେଖି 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 ଏପଟେ ନା। ଲୁଣ ଆଣିଲେ ଆଣିବି।
ହୁଁ।
ରସୁଣ ଛେଚିଥିଲୁ?
ହୁଁ। ଅଛି। ହଁ, ସେ
କେତେ ପକେଇବି? ଏତିକି ପକେଇବି, ଏତିକି ତ ପକେଇବି।
ଆଉ ଟିକେ, ଆଉ ଟିକେ।
ନହେଲେ ସ୍ମେଲ୍ ହବ ନୁହଁ? ଲୁଣ ଏତିକି।
ହୁଁ।
ରସୁଣ ଛେଚିଥିଲୁ?
ହୁଁ।
କାହିଁ ରସୁଣ?
ରସୁଣ ଅଛି।
ଆଉ ଟିକେ ପକେଇଲୁନି।
ଭଲରେ ହାତରେ ଗୋଳଉନୁ।
ନା, ହାତରେ ଏମିତି କଣ ହଉନି କି? ହାତରେ କି ଗୋଳା?
ଏମିତି ଗୋଳେଇ ହବନି ଭଲରେ।
ହବ।
ପଡ଼ିଗଲା ରସୁଣ ତଳେ।
ଆଣି ଗ୍ୟାସ୍ ଟା ଆଣେ।
ଗ୍ୟାସ୍ର ସୁବିଧା ନୁହଁ, ଚୁଲିକି ଲଗେଇବା କହିଲୁ ଅଯଥା। ଛାଣିବୁ ନା କଣ?
ଛଣା କଣ, ମାଛଟା ତେଲରେ ଗନ୍ଧେଇବ ନହେଲେ।
ରହ, ତାତୁ ତେଲ ପକେଇ ଦଉଛୁ କଣ ଆଗୁଆ?
ମାଛ କଣ?
ତ ବଡ଼ ବଡ଼ ଗଛର ବଡ଼ ବଡ଼ ହେଇଗଲାଣି ନୁହଁ?
ହେଇଗଲାଣି ଯେ ଲଗେଇକି ଆଉ ଟିକେ ଲଗା ହଉଛି, ସେ ବିଲ କାମ ଚାଲିଛି।
ଏମିତି ହବ ରା।
ହଁ।
ଏଇ ଏମିତି ଗଛ ହବ।
ଗୁଆଁର ଗଛ ମୁଁ ମନା କରୁଛି, ବଡ଼ ହାଇବ୍ରିଡ୍ ଗୁଆଁର ଲଗାନି ଆଣିକି। ହେ ଲଗେଇଲେ ଯେ ସବୁ ଗଛ ମାଙ୍କଡ଼ ଦେଖୁନୁ, କିଛି ନାହିଁ ତା ଦେହରେ ଗୁଆଁର ଗଛ।
ଆଉ ଉପାଡ଼ି ଫୋପାଡ଼ି ଦେଉଛୁ ନହେଲେ କାଟି।
ସେ ଉପୁଡ଼େଇକି ଦେଶୀ ଗୁଆଁର ଅଛି, ତାକୁ ଲଗେଇଦେଲେ ହବ।
ଦେଶୀ ଗୁଆଁର ଗଛରା ହଉଛି କହିଲୁ?
ଗୁଆଁର ଦେଶୀ ଗୁଆଁର ହବ।
ହବ ଯେ ଗଛରା ନଇଁ ଯାଉଛି।
ନଈବନି, ହାଇବ୍ରିଡ୍ ଗୁଡ଼ା। ଏଇ ଯୋଉ ହାଇବ୍ରିଡ୍ ଗୁଆଁରଟା ନଇଁଯିବ, ଦେଶୀ ଗୁଆଁର ଛୋଟ ଛୋଟ ଗଛ ହବ।
ହଁ, ତାହେଲେ ଠିକ ଅଛି।
ଝେଙ୍କା ଦେଇକି ଆଣିଲେ ଭଲ ହବ। ଏ ଲଙ୍କା ଗଛଟା ହେଇଛି, ତାକୁ ନେଇକି ଲଗେଇଦେବ, କିଆରି କରିକି ଲଗେଇଦେବ।
ପକଉନୁ ସବୁ ଯାକ, ଟିକେ ନାକୁ ତ ଅଛି। ଏଇଟା କୋଉ ଗଛ କେଜାଣି, ଗୋଟେ ଝଙ୍କାଳିଆ ମାରିଲାଣି ନୁହଁ ସୋ ଗଛଟା।
ବଢ଼ିଆ ବଢ଼ିଆ ଦେଖାଯାଉଛି।
କହନ୍ତି ଏୟାର ପ୍ୟୁରିଫାଇ କରିବା ଯେ, କୋଉ ଏୟାର ପ୍ୟୁରିଫାଇ କରିବା କହିଲେ ରଖିବା କଥା ନୁହଁ ଘରେ ଏମିତି ମନି ପ୍ଲାଣ୍ଟ ହେବା।
ଉଠିଯା, ଉଠିଯା।
ଗଲା। ସେ ଗୋଟାକ ମୁଣ୍ଡ ହିସାବରେ ତାପରେ ପକେଇବି।
ଗ୍ୟାସ୍ ତ ବର୍ତ୍ତମାନ ସରି ଆସିଲାଣି, ଚୁଲିରେ ଲଗେଇଦେବା ଯିବ ନହେଲେ।
ହଁ, ସରିଯିବ ଅଧାରେ କରିଥିବି ରୋଷେଇ।
ନାଇଁ, ଗ୍ୟାସ୍ ତ ସରିଲା ପର୍ଯ୍ୟନ୍ତ କେବେ ଯାଏଁ ଯାଉ ଆଉ।
ଦେଖୁନୁ, ଗ୍ୟାସ୍ ସରିଗଲା, ଏପଟେ ଚୁଲି ଲାଗିଲା। ଅଯଥା ପରିଶ୍ରମ ପଡ଼ିବ ବୋଲି ଗ୍ୟାସ୍ ହେଇଥିଲା, ବେଳା ଖରାପ ତ କହିଲେ କ'ଣ ହବ ନା? ଏଁ, ଚୁଲିରେ ବି ଶୀଘ୍ର ହେଲାନି, କେତେ ସମୟ ବସିଥାନ୍ତା ଏଥିରେ, ଗ୍ୟାସ୍ ନଥିଲା ଯେ।
ସରିଲାଣି ଆଉ ବେଶୀ ସମୟ ନାହିଁ।
ମାଛ ଭଜା ହେଲେ ଆଗ ପେଟ ପୂଜା, ତାପରେ ଯାଇ ଯୋଉ କଥା। ମତେ ପିଠି ଅଛି, ତାତିଥିବ ଏଇଟା। ଏଇଟା ବି ଦେ। ଗରମ ଗରମ ପିସ୍ ଖାଇବାକୁ ବଢ଼ିଆ ପୁରା। ମାଛ ଭଜା। ଓହୋ, ଗରମ ହେଉଛି ଆଜି ପ୍ରବଳ ଜୋର ନୁହଁ?
ବର୍ଷା କେତେ ଜୋରେ ହଉଛି, ଟିକେ ଖରା କରିଦଉ ଗରମ ଆରମ୍ଭ।
ରାତିରେ ମେଘ ପକେଇଲା, ଲାଇନ୍ଟା କଟିଗଲା, ରାତିରେ ଶୋଇ ହେଲାନି। ଏଇନେ ଏଠି ଖରା ହେଉଛି ଯେ ଆଉ କ'ଣ।
ଲାଇନ୍ ପଳେଇଥିଲା କେତେ ମତେ ନିଦ ହେଇଯାଇଛି।
ରାତିରେ ମୁଁ ରାତି ଯାକ ଶୋଇନି, ଯେତିକି ଜୋର ଖରା ଯୋଉ ଗରମ କରୁଥିଲା। ଲାଇନ୍ କାଟିକି ଫୋପାଡ଼ି ଦେଲା, ସକାଳୁ କେତେବେଳେ ଲାଇନ୍ ହେଇଛି ଜଣା ପଡ଼ୁନି। ସକାଳୁ ଉଠିକି ଶୀଘ୍ର ହେଇକି ଚାଲିବାକୁ ଯାଉଛୁ। ଏଇନେ ବି ଟିକେ ବସିବାକୁ ଟିକେ ବସି ପଡ଼ିବୁ ବୋଲି ନୁହଁ, ଖରା ହେଉଛି, ଗରମ। ମସଲା କରିବୁ? ବାପାରେ, ଉଡ଼ିଲା କେତେ ଦେଖୁନୁ, ତେଲରା ଉଡ଼ିଥିବ ନୁହଁ? ଆଉ କ'ଣ ପକଉଛୁ?
ଧନିଆ, ଏଟା ହେଲା ଜିରା।
ଲୁଣ ପକେଇଲୁ? ଗୋଳା ହାରାକୁ ବେଗେ ଟିକେ ପକା, ଏସିଡ଼ିଟି ହବ। କରି ପାଉଡ଼ର। ମସଲାଟା ପୁରା ବଢ଼ିଆ ସେ କଷି ହବ ନୁହଁ? ଗୋଟେ ପାଣି ଦଉନୁ ଏଥିରେ।
ଟମାଟୋ ବାଟିଥିଲୁ?
ହଁ, ପାଣି ଦିଅ ଟିକେ।
ନାଇଁ ରହ।
କଷି ହବ ନା, ଟିକେ ଭଲରେ କଷି ହବ ନା।
ହଉ, ମୁଁ ଦେବିନି ପାଣି।
ଟିକେ ନ ଦେ ପାଣି। ହୁଁ, କଷିହେଲା ମମି ମସଲା? ବଢ଼ିଆ କଷି ହେଇଛି। ଆଉ ଟିକେ କଷି ହେଇନଥାନ୍ତା ରା?
ହେଇଗଲା।
ଆଉ ଟିକେ କଷିଥାନ୍ତୁ ନା।
ପାଣି ଆଉ ଟିକେ ଆଣିଲୁ।
ଆହୁରି ପାଣି ଦରକାର?
ତେଲ ଭାସୁଛି ନୁହଁ, ବେଶୀ ତେଲ ପକେଇଦେଲୁ ବୋଧେ। କଲ୍ କଲା।
ଦେଖେଇ କରିଥିବ।
ଗରମ ମସଲା ପକଉଛୁ? ଆଉ ପକେଇଲେ କ'ଣ ହବ?
କିଛି ହବନି ପକେଇଲେ, ଟିକେ ଖାଲି ପିତା ଲାଗିବ ଆଉ ଗରମ ମସଲାଟା ପକେଇଲେ ଆଉ।
ଧନିଆ ପତ୍ର ପକେଇଦେଲେ ଗୋଟେ।
ସବୁ ଜାଣିଥିବ, ଟିକେ ଫୁଲେଇ ହେଇକି ପଚାରିବାର ଅଭ୍ୟାସଟା ଅଛି ତ, ଫୁଲେଇ ନେ।
ଅଛି ତ ସବୁ ଯାକ ଝାଡ଼ି ଦବୁ ତା ଭଲ ଲାଗିବ।
ଆରେ ନାଇଁ ନାଇଁ, ଏତେ ପକାନା। ଦେଖ। ଦେଖ ଦେଖ ଦେଖ।
ଭଲ ଲାଗିବ।
ସେତିକି ହବ, ଯା।
ଗୋଳେଇ ଦେଲା। ଭାତ ହେଇଗଲାଣି।
ହୁଁ।
ବଢ଼ିଆ ବାସ୍ନା ହେଉଛି, ଧନିଆ ପତ୍ର ଯୋଉ ପଡ଼ିଛି ନା। ନା ବହଳା ହେଇଗଲା ପୁଣି ବଢ଼ିଆ ଦେଖାଗଲା ନୁହଁ? ହୋଟେଲରେ ଯୋଉ କରୁଛନ୍ତି ପୁରା ବହଳା ବହଳା ପୁରା।
ବହଳା ତରକାରୀ ଏଟା ଯୋଉ ବାରିବ ତ ହୋଟେଲରେ।
କେମିତି କରୁଛନ୍ତି କେଜାଣି ଏତେ ବହଳା? ପିଆଜ ଫିଆଜ ବେଶୀ ପକଉଛନ୍ତି ବୋଧେ।
ଗ୍ରେଭି ପିଆଜ ପଡୁଛି ଅଧିକ ଆଉ କଣ। ଏତିକି ଦରକାର ମସଲାଟା ହେତିକି ହବ ନା, ଏତେ ମସଲା ହେଲେ କଣ ହେଲା?
ତାତିଛି ଭାତ ଗୁରା। ବଢ଼ିଆ ହେଇଛି।
ହେଇଛି।